ଆସନ୍ତା ବର୍ଷ ଦ୍ୱିତୀୟ କ୍ୱାର୍ଟରରେ ଆସିପାରେ ଦେଶୀ କରୋନା ଟିକା। କୋଭ୍ୟାକ୍ସିନ୍ ନାଁରେ କରୋନା ଟିକା ତିଆରି କରୁଛି ଭାରତ ବାୟୋଟେକ୍। ଏଥିପାଇଁ ଆବଶ୍ୟକ ଅନୁମତି ମିଳିଲେ 2021 ଏପ୍ରିଲ ମାସ ଆଡ଼କୁ ଏହି ଟିକା ଛାଡ଼ିବାକୁ ଯୋଜନା କରିଛି କମ୍ପାନୀ। ଭାରତ ବାୟୋଟେକ୍ର ଜଣେ ବରିଷ୍ଠ କର୍ମକର୍ତ୍ତା ଜାତୀୟ ଗଣମାଧ୍ୟମକୁ କହିଛନ୍ତି ଯେ ବର୍ତ୍ତମାନର ଫୋକସ୍ ହେଉଛି ଦେଶର ବିଭିନ୍ନ ସ୍ଥାନରେ ହେଉଥିବା ତୃତୀୟ ପର୍ଯ୍ୟାୟ ଟିକା ପରୀକ୍ଷଣ ସଫଳତାର ସହ ଶେଷ କରିବା। Indian Council of Medical Research ବା ICMR ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ସହଭାଗିତାରେ କୋଭ୍ୟାକ୍ସିନ୍ ନାଁରେ ଟିକା ପ୍ରସ୍ତୁତ କରୁଛି ଭାରତ ବାୟୋଟେକ୍। ଶେଷ ପର୍ଯ୍ୟାୟ ପରୀକ୍ଷଣରେ ଟିକାର ସାମର୍ଥ୍ୟ ଓ ସୁରକ୍ଷା ନେଇ ପ୍ରମାଣ ମିଳିବା ପରେ ଯଦି ଟିକା ବ୍ୟବହାର ପାଇଁ ସରକାରଙ୍କର ଅନୁମତି ମିଳେ, ତେବେ 2021 ଏପ୍ରିଲ ଆଡ଼କୁ କୋଭ୍ୟାକ୍ସିନ୍ ଉପଲବ୍ଧ ହେବ ବୋଲି କହିଛନ୍ତି ଭାରତ ବାୟୋଟେକ୍ର ଅନ୍ତର୍ଜାତୀୟ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ। କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଅନୁମତି ଦେଇଛି Drugs Controller General of India. ଦେଶର ପ୍ରାୟ 14ଟି ରାଜ୍ୟରେ ପାଖାପାଖି 30ଟି ସ୍ଥାନରେ କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରିବାକୁ ଯାଉଛି ଭାରତ ବାୟୋଟେକ୍। ତେବେ ଏହି ଟିକାକୁ ଉଭୟ ସରକାର ଓ ବେସରକାରୀ ସଂସ୍ଥାକୁ ଯୋଗାଇବାକୁ ଯୋଜନା କରିଛି କମ୍ପାନୀ। ତେବେ ଏହାର ମୂଲ୍ୟ କେତେ ରହିବ, ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ।